ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଯେଉଁଥିରେ ଓଡ଼ିଶା ପଞ୍ଚାୟତ ସେକ୍ରେଟାରୀ ରିକ୍ରୁଟମେଣ୍ଟ, ଓଡ଼ିଶାର ପଞ୍ଚାୟତ ସେକ୍ରେଟାରୀ ରିକ୍ରୁଟମେଣ୍ଟ ପାଇଁ ପୋଷ୍ଟ ଅଛି। ସେଇ ପୋଷ୍ଟ ବିଷୟରେ ଡିଟେଲ୍ସ ଆନାଲିସିସ୍ ଏହି ଭିଡ଼ିଓ ମାଧ୍ୟମରେ କରୁଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଦେଖିନେବା। ଏଇ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ପଞ୍ଚାୟତ ବିଭାଗ ତରଫରୁ ଓଡ଼ିଶା ପଞ୍ଚାୟତ ସେକ୍ରେଟାରୀ ପୋଷ୍ଟ ରିକ୍ରୁଟମେଣ୍ଟରେ 2022 ତରଫରୁ ଆସିଅଛି ଏଇ ନୋଟିଫିକେସନଟି। ଏଇ ନୋଟିଫିକେସନଟି ଦେଖନ୍ତୁ, ପୋଷ୍ଟର ନାଁ ରହିଛି ସେକ୍ରେଟାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅଛି, ସେଇ ପୋଷ୍ଟର ଭ୍ୟାକେନ୍ସିଟି ଆସିଅଛି। କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନର ମୋଡ଼ଟି ଆପଣମାନେ ଦେଖିନିଅନ୍ତୁ। ଅଫଲାଇନରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କେଉଁଠି ଆପଣ ଆପ୍ଲାଏ କରିପାରିବେ, ମୁଁ ନିମ୍ନରେ କହିବି। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 27 ସେପ୍ଟେମ୍ବର 2022। 27 ସେପ୍ଟେମ୍ବରରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖିନିଅନ୍ତୁ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 12 ଅକ୍ଟୋବର 2022। ଏଜ୍ ଲିମିଟ୍ ରହିଛି, ଏଜ୍ ଆଜ୍ ଅନ୍ 1 ଏପ୍ରିଲ 2022 ସୁଦ୍ଧା କ୍ୟାଣ୍ଡିଡେଟ୍କୁ 21 ବର୍ଷ ହେଇଥିବା ନିହାତି ଦରକାର। ତାପରେ କ୍ୟାଣ୍ଡିଡେଟ୍ର ମାକ୍ସିମମ୍ ଏଜ୍ଟା 37 ବର୍ଷ ଭିତରେ ରହିଥିବା ଆବଶ୍ୟକ। Age relaxation is applicable as per the rules. SC, ST, OBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ହେଇପାରିବ। ତ ସାଲାରୀ ଡିଟେଲ୍ସ ଆପଣମାନେ ଦେଖନ୍ତୁ। ପଞ୍ଚାୟତ ଲେବୁଲରେ ଯେଉଁ ଚାକିରିଟି ପାଇବେ, ସେ ଚାକିରି ପାଇଁ ଆପଣଙ୍କର ସାଲାରୀ ରହିବ 5200ରୁ ଆରମ୍ଭ ହେଇକି 20,200 ପର୍ଯ୍ୟନ୍ତ ହେଇପାରିବ। ଗ୍ରେଡ୍ ପେ RS 1900ରୁ per month and other allowance are admissible subject for fulfilment of candidate. ଅନ୍ୟାନ୍ୟ ଯେତିକି ଦରକାର ଗୁଡ଼ାକ ଅଛି, ସେଇ ଦରକାର ଖର୍ଚ୍ଚ ଗୁଡ଼ା ବି ପଞ୍ଚାୟତ ତରଫରୁ ହେବ। ଆଉ ସାଲାରୀଟି କିନ୍ତୁ 5200 ମିଳିବ। ତା ସହିତ ବଢ଼ି ବଢ଼ି 20,000 ପର୍ଯ୍ୟନ୍ତ ସିଏ ଗ୍ରୋଥ୍ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନେ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ଟି ମାର୍କ ବେସିସ୍ରେ ହେବ। ଆପଣ କେତେ ମାର୍କ ରଖିଛନ୍ତି, ସେଇ ମାର୍କକୁ ବେସ୍ କରିକି ସିଲେକ୍ସନ୍ ପ୍ରୋସେସ୍ଟି ହେବ। The candidate will be awarded point as on the basis of percentage of mark secured in high school, +2, +3. ହାଇସ୍କୁଲରେ, +2ରେ, +3ରେ କେତେ କ'ଣ ମାର୍କ ରଖିଛନ୍ତି, ସେଇ ଜିନିଷଟାକୁ ବେସ୍ କରିକି ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣମାନେ ଦେଖିନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି? The candidate must be graduate in any discipline from a recognized university with computer proficiency. Computer କରିଥିବା ସହିତ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଆଉ ପ୍ରିଫରେନ୍ସ will be, ଅନ୍ୟମାନଙ୍କୁ ବି ପ୍ରିଫରେନ୍ସ ଦିଆଯିବ। MA ଯିଏ କରିଥିବ, MSc, MCom, MCA, MBA, LLB, MBA, BCA and computer knowledge ଯେଉଁମାନଙ୍କର ଅଛି, ସେମାନଙ୍କୁ ମଧ୍ୟ ଆଲାୱାନ୍ସ ଦିଆଯିବ। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ, ଆପଣଙ୍କର 100 ଟଙ୍କା ଦେଇକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାର ଜବ୍ ଲୋକେସନ୍ଟି ଆପଣମାନଙ୍କୁ ମୁଁ ବତେଇ ଦେବା ପାଇଁ ଯାଉଅଛି। ଓଡ଼ିଶାର ଆଟ୍ ପୋଷ୍ଟ, ସାଭାମୁଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଏଇ ଯେଉଁ ପୋଷ୍ଟଟି ଆସିଅଛି, ସେଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି। ଓନ୍ଲି ଜବ୍ ଲୋକେସନ୍ କ୍ୟାଣ୍ଡିଡେଟ୍, ଅର୍ଥାତ୍ ଏଇ ଜଗତସିଂହପୁରରେ ଯେଉଁ ଜବ୍ ଲୋକେସନ୍, ସେଇ ଏରିଆର କ୍ୟାଣ୍ଡିଡେଟ୍ ହିଁ ଏଥିପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ସେ ଏରିଆରେ ଅଛନ୍ତି, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ତେବେ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରନ୍ତୁ। ତେବେ ରହିଲି ବନ୍ଧୁ, ଆଜି ପାଇଁ ଏତିକି। ଜୟ ହିନ୍ଦ।